ସିବିଏସ୍ଇ ଦ୍ୱାରା ପରିଚାଳିତ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ଆଜି ପ୍ରକାଶ ପାଇଛି। ଏଥିରେ କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର ଛାତ୍ରଛାତ୍ରୀମାନେ 100% ସଫଳତା ହାସଲ କରିଛନ୍ତି। ସ୍କୁଲର ସମସ୍ତ ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏହା ସହିତ ଚଳିତ ବର୍ଷ ଜେଇଇ ଟପ୍ପର ହୋଇଥିବା ସ୍କୁଲର ଦିବ୍ୟାଂଶୁ ମଲ୍ଲୁ ଗଣିତ, ପଦାର୍ଥ ବିଜ୍ଞାନ ଓ ରସାୟନିକ ବିଜ୍ଞାନରେ 100 ନମ୍ବର ଲେଖାଏଁ ରଖିଛନ୍ତି। ଏହା ବ୍ୟତୀତ ସ୍କୁଲର ଛାତ୍ରୀ ବିଶାଖା ରାଉତ କଳାରେ ସର୍ବାଧିକ 99.4% ନମ୍ବର ରଖିଥିବା ବେଳେ ବାଣିଜ୍ୟରେ ରନିତ ପାତ୍ର ସର୍ବାଧିକ 99.2% ରଖି ଉଭୟ ଆଞ୍ଚଳିକ ଟପ୍ପର ହୋଇଛନ୍ତି। ବିଜ୍ଞାନରେ ପ୍ରଥମ ପ୍ରତୀକ ମହାନ୍ତି ସର୍ବାଧିକ 99% ନମ୍ବର ରଖି ସ୍କୁଲକୁ ଗୌରବାନ୍ୱିତ କରିଛନ୍ତି। ସ୍କୁଲ ଏହି ସଫଳତାରେ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସନ୍ତୋଷ ବ୍ୟକ୍ତ କରିବା ସହିତ ସଫଳତା ହାସଲ କରିଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ସେ କହିଛନ୍ତି, କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲ ଗୁଣାତ୍ମକ ଶିକ୍ଷା ପ୍ରଣାଳୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନିଷ୍ଠା ଏବଂ ଛାତ୍ରଛାତ୍ରୀଙ୍କୁ ସମୟ ଉପଯୋଗୀ ପରାମର୍ଶ ଯୋଗୁଁ ଦୀର୍ଘ 16 ବର୍ଷ ହେଲା ଏହି ସଫଳତା ସମ୍ଭବ ହୋଇପାରୁଛି। ଏଥିପାଇଁ ସେ ସ୍କୁଲର ଚେୟାରପର୍ସନ ଡକ୍ଟର ମୋନାଲିସା ବଳ ଏବଂ ଅଧ୍ୟକ୍ଷ ଡକ୍ଟର ସଞ୍ଜୟ ସୁଆର ତଥା ଅନ୍ୟାନ୍ୟ ଶିକ୍ଷକ ଓ କର୍ମଚାରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର ଛାତ୍ରଛାତ୍ରୀମାନେ ଶିକ୍ଷା ବ୍ୟତୀତ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ରାଜ୍ୟ ଓ ଜାତୀୟ ସ୍ତରରେ ମଧ୍ୟ ସଫଳତା ହାସଲ କରିଆସୁଛନ୍ତି।
99.4% ଅଛି ଆଉ ମୁଁ ମୋ ରେଜଲ୍ଟ ସହିତ ବହୁତ ଖୁସି। ମୋର ଫ୍ରାଟର୍ନିଟି ଆଉ ମୋର teachers, they have been very supportive in this. Even I like to thank my parents and everyone who's been there for me. ବହୁତ ସପୋର୍ଟ ମିଳିଛି ମୋର ପେରେଣ୍ଟସ୍, ଟିଚର୍ସମାନଙ୍କ ଠାରୁ ବି। ଯଦି ବି ତା ମାନେ ସିଚୁଏସନ୍ ବହୁତ ଖରାପ ଥିଲା କରୋନା ଟାଇମ୍ରେ, ସେମାନେ like they made sure କି ମୋତେ କେବେ ବି ଡିମୋଟିଭେଟେଡ଼ ଫିଲ୍ ନ ହଉ। ତ ସେମାନଙ୍କୁ ମୁଁ thank you କହିବାକୁ ଚାହୁଁଛି।
ହଁ, ଅଫଲାଇନ୍ ପାଠପଢ଼ା ବହୁତ ମାନେ ଭଲ ଚାଲୁଥିଲା, ବଟ୍ ଅନଲାଇନ୍ରେ ଆଡ଼ଜଷ୍ଟ କରିବାକୁ ପଡ଼ିଲା। ସିଚୁଏସନ୍ ଆଉ ଚେଞ୍ଜ ତ କରିହେବନି, ବଟ୍ ସ୍କୁଲ ସେଇ ହିସାବରେ ବହୁତ ସାହାଯ୍ୟ ବି କଲା ଏବଂ ସେଥିପାଇଁ ମାନେ ଆଜି ଏମିତି ଆସିଛି। IIT ପାଇଁ ପଢ଼ୁଛି, ଜେଇଇ ଆଡ଼ଭାନ୍ସ ପରୀକ୍ଷା ଦେବି ଆଉ ସେଥିରେ ମୋର ଆଶା ଅଛି ଯେ ସେଥିରେ ବି ମୋର ଭଲ ର୍ୟାଙ୍କଟେ ରହିବ ଆଉ ଏବଂ ଭଲ କଲେଜରେ ମୋତେ ଗୋଟେ ଭଲ ବ୍ରାଞ୍ଚଟେ ମିଳିବ।
स्कूल से मुझे 110% सपोर्ट मिला है। सभी टीचर्स ने जो भी सिखाया है, इतने इम्पोर्टेंट टॉपिक्स जो सिखाए हैं, बहुत अच्छे से सिखाया है। एंड मुझे लगता है जो मैंने अचीव किया है, विदाउट my teachers, without उनका सपोर्ट, विदाउट स्कूल सपोर्ट मैं कभी अचीव नहीं कर पाती। So very big thank you to them.
Here I have been here for 2 years, and now the board examination results are out, and we are really happy that I am here. I am really, really thankful to the school and entire fraternity, all my teachers, specifically my own teachers, because they have guided me all through the 2 years. So I am just indebted to them all through my life. Thank you very much.
8.6, and this is all due to the passionate dedication of our teachers and this institution, which has supported us at every step. They used to wait for us at the exam centers to guide us and bless us before every exam, and unmistakably our parents and my maternal grandparents have the biggest role in this, and thanking all my teachers for all their wholehearted support.
ବର୍ଷ ପରେ କିଟ୍ ସ୍କୁଲର ଆମର ଛାତ୍ରଛାତ୍ରୀମାନେ ବହୁତ ଭଲ କରିଛନ୍ତି। ହ୍ୟୁମାନିଟିଜ୍ରେ, ଆର୍ଟ୍ସରେ ଆମର ବିଶାଖା, ସେ 99.4 ରଖି ସେ ରିଜନାଲ୍ ଟପର୍ ହେଇଛି। ରୋନିତ ପାତ୍ର କମର୍ସରେ ସିଏ ରଖିଛି 99.2। ମାନେ ଆମର ପାଖାପାଖି 70% ପିଲା 90% ଉପରେ ରଖିଛନ୍ତି। ଅନ୍ୟ ସବୁ ପିଲାମାନେ ସମସ୍ତେ ପ୍ରଥମ 60%ରୁ ଅଧିକ ରଖିଛନ୍ତି।
ଏଇ ବର୍ଷ ଆମ ସ୍କୁଲର ରେଜଲ୍ଟ ଏଣ୍ଟ୍ରାନ୍ସ ଏବଂ CBSE ବହୁତ ବହୁତ ଭଲ ହେଇଛି। ମାଲୁ IIT ଜେଇରେ ଓଡ଼ିଶା ଟପର ଅଛି। ପ୍ରଥମେଶ 99% ସାଇନ୍ସରେ ରଖି ଉତ୍ତୀର୍ଣ୍ଣ ହେଇଛନ୍ତି।
ଫାଉଣ୍ଡର ଅଚ୍ୟୁତ ସାମନ୍ତଙ୍କର ଆଉ ଚେୟାରପର୍ସନ ଡକ୍ଟର ମୋନାଲିସା ବଳଙ୍କର ଆଦର୍ଶରେ ଅନୁପ୍ରାଣିତ ଆମ ଯେଉଁ ଟିମ୍ ଥିଲା, ଅନଲାଇନ୍ରେ ବି ଆମେ ବହୁତ ଷ୍ଟ୍ରଙ୍ଗ ଥିଲୁ ଏବଂ ସେଥିରେ ସମସ୍ତେ ଜାଣିଛନ୍ତି, ବହୁତ ସେତିକି ସପୋର୍ଟ ଥିଲା, ଯେଉଁଫଳରେ ପିଲାମାନେ ଯଦିଓ ଅନଲାଇନ୍ରେ ଘରେ ରହୁଥିଲେ, ତଥାପି ଆମର ଟିଚରଙ୍କର ବହୁତ କ୍ଲୋଜ୍ ତାଙ୍କ ସାଙ୍ଗରେ କଣ୍ଟାକ୍ଟ ରହୁଥିଲା। ତାପରେ ବର୍ତ୍ତମାନ ବହୁତ ଖୁସିର ବିଷୟ ଯେ 99.4 ରଖି ଯେଉଁ ଆମର ଝିଅଟି ଅଙ୍କିତା ବିଶାଖା, ସିଏ ବର୍ତ୍ତମାନ ଟପ୍ ହେଉଛି ହ୍ୟୁମାନିଟିଜରେ।